ପିଲାମାନେ, ଆଜି ଆମେ ତୁମ ଚତୁର୍ଥ ଶ୍ରେଣୀର ପୃଷ୍ଠା 28 ନମ୍ବରର ଆଜି ଆମେ ରକ୍ତ ସଞ୍ଚାଳନ ବିଷୟରେ ପଢ଼ିବା। ମୁଖ୍ୟତଃ ହେଉଛି ଆମ ଶରୀରରେ ରକ୍ତ ସଞ୍ଚାଳନ ହେଉଛି ଗୁରୁତ୍ୱପୂର୍ଣ୍ଣ ବିଷୟ। ତାହେଲେ ଆମେ କିପରି ବଞ୍ଚୁଛେ, କିପରି ନା ଆମ ରକ୍ତ ଆମ ଶରୀରରେ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ କିପରି ଯାଉଛି, ତା ବିଷୟରେ ଆମେ ଆଜି ପଢ଼ିବା। ତାର ମୁଖ୍ୟ ଅଙ୍ଗ ହେଉଛି କ'ଣ ନା ହୃତ୍ପିଣ୍ଡ। ଆଜି ଆମେ ହୃତ୍ପିଣ୍ଡ ବିଷୟରେ ପଢ଼ିବା। ଦେଖ, ଆଜି ମୁଁ ଆଗ ତୁମକୁ ଗୋଟେ ହୃତ୍ପିଣ୍ଡର ଚିତ୍ର, ମାନେ ସଠିକ୍ ହୃତ୍ପିଣ୍ଡର ଚିତ୍ର ଆଜି କରିନି, ତୁମକୁ ବୁଝେଇବା ପାଇଁ ଗୋଟେ ହୃତ୍ପିଣ୍ଡ ଚିତ୍ର ଅଙ୍କନ କରିକି ତୁମକୁ ମୁଁ ସେମିତି ବୁଝଉଛି। ଭାବିବନି ଏଇଟା ମାନେ ଆକ୍ଚୁଆଲି ଠିକ୍ ହୃତ୍ପିଣ୍ଡ ଚିତ୍ର ହେଇନି, କିନ୍ତୁ ମୁଁ ତୁମକୁ ବୁଝେଇବା ପାଇଁ ଏମିତି ଗୋଟେ ଚିତ୍ର କରିଛି ଆଉ ତୁମକୁ ଆଜି ବୁଝେଇବି। ଆଉ ପର କ୍ଲାସ୍ରେ ତୁମକୁ ତାର କିପରି ସଞ୍ଚାଳନ ହେଉଛି ରକ୍ତ ତା ବିଷୟରେ ପଢ଼େଇବି। ହେଲା, ଦେଖ, ଏଇଟା ହେଉଛି, ଏଇଠି ଯେଉଁଟା ହେଉଛି ମୁଣ୍ଡ ଲେଖିଛି, ଏ ମୁଣ୍ଡଟା ମାନେ ଆମର ମାନେ ଶରୀରର ଆମର ଅଛି, ଆମର ଯେଉଁ ହୃତ୍ପିଣ୍ଡଟା କେଉଁଠି ଅଛି ମୁଁ ଆଗ କହିଦେଉଛି। ହୃତ୍ପିଣ୍ଡ ଆମର କେଉଁ ଜାଗାରେ ଅଛି ନା ଆମର ହୃତ୍ପିଣ୍ଡ ଅଛି ଆମ ଶରୀରର ଅଛି, ଆମ ଶରୀର ଯେଉଁ ଦୁଇଟି ଫୁସଫୁସ ଅଛି ଜାଣିଥିବ, ଏଇ ଫୁସଫୁସ ମଝିରେ ଆମ ଛାତିରେ ଅଛି ଯେଉଁ ଦୁଇଟା ଫୁସଫୁସ ଅଛି, ତା ମଝିରେ କିନା ଅଛି କ'ଣ ନା ଗୋଟେ ବକ୍ଷ ଗହ୍ୱର ଭିତରେ ଏବଂ ମଧ୍ୟଛେଦାର ଟିକେ ଉପରକୁ ସାମାନ୍ୟ ବାମ ପାର୍ଶ୍ୱରେ ହୃତ୍ପିଣ୍ଡ, ଏଇ ହୃତ୍ପିଣ୍ଡଟି ଅବସ୍ଥିତ। ଏଠି ଦେଖ, ଏଇଟା ଫୁସଫୁସ। ଏଠି ତୁମକୁ ବୁଝେଇଲା ପାଇଁ ଏଠି ଫୁସଫୁସ ଚିତ୍ରଟି କରିଛି, କିନ୍ତୁ ଆମର ଦୁଇଟା ଫୁସଫୁସ ଅଛି, ଗୋଟେ ବାମ କରକୁ ଗୋଟେ ଡାହାଣ କରକୁ। ଆର ମଝିରେ ଏଇ ହୃତ୍ପିଣ୍ଡଟି କ'ଣ ଅଛି? କେଉଁ କରକୁ ନା ହୃତ୍ପିଣ୍ଡର ବାମ ପାର୍ଶ୍ୱକୁ, ଟିକେ ବାମ ପାର୍ଶ୍ୱକୁ ଅଛି କ'ଣ ହୃତ୍ପିଣ୍ଡ। ହେଲା, ଏହା କିପରି ଦେଖିବାକୁ ନା ଆମର ହୃତ୍ପିଣ୍ଡଟି ଏକ ଫମ୍ପା ମାଂସଳ ଯନ୍ତ୍ରଟି। ଏହା ଏକ ଫମ୍ପା ଆକାର ବା ହାତ ମୁଠା ଯେପରି କରିଦେଲେ ସେହିପରି ଦେଖିବାକୁ ଏଇ ଯେଉଁ ହୃତ୍ପିଣ୍ଡ ଚିତ୍ରଟି। ହେଲା, ଏହାର କ'ଣ ନା ଏହା ଚାରୋଟି ଭାଗରେ ବିଭକ୍ତ କରାଯାଇଛି। କ'ଣ ଆର ଚାରୋଟି ପ୍ରକୋଷ୍ଠ ବା ଚାରୋଟି କୋଠରୀ ଅଛି। କ'ଣ କ'ଣ ନା ଦେଖ, ଏଠି ଅଛି ଦକ୍ଷିଣ ଅଳିନ୍ଦ, ବାମ ଅଳିନ୍ଦ, ଏଠି ଦକ୍ଷିଣ ନିଳୟ, ବାମ ନିଳୟ। ଏଇଟା ହେଉଛି ତାର ଚାରିଟା ପ୍ରକୋଷ୍ଠ ଅଛି। ହେଲା, ଆମ ଉପର ଦୁଇଟା କ'ଣ କହିଲେ ନା ଦକ୍ଷିଣ ଅଳିନ୍ଦ, ବାମ ଅଳିନ୍ଦ, ତଳ ଦୁଇଟା ହେଉଛି ଦକ୍ଷିଣ ନିଳୟ, ବାମ ନିଳୟ। ହେଲା, ଆଉ କ'ଣ ନା ଏହି କୋଠରୀ ସହିତ ବିଭିନ୍ନ ରକ୍ତ ନଳୀ କ'ଣ ହେଇଛି? ସଂଯୁକ୍ତ କରାଯାଇଛି। ଦେଖ, ଏଇ ହୃତ୍ପିଣ୍ଡ ସହିତ କ'ଣ ହେଇଛି ନା ସବୁ ବିଭିନ୍ନ ରକ୍ତ ନଳୀ ସବୁ ସଂଯୁକ୍ତ କରାଯାଇଛି। ପାଦ ମାନେ କ'ଣ? ଏ ହୃତ୍ପିଣ୍ଡର ତଳ ଅଂଶକୁ, ମାନେ ଆମ ଶରୀରର, ମାନେ ହୃତ୍ପିଣ୍ଡ କେଉଁଠି ଅଛି ନା ଦୁଇଟା ଫୁସଫୁସ ମଝିରେ ତାର ବକ୍ଷଗହ୍ୱର ଭିତରେ କିନା ଅଛି। ତେଣୁ ଏଇଟା ତମେ ବୁଝିବା ପାଇଁ ଏଇଟା ମୁଣ୍ଡ ମାନେ ଶରୀରର ଉପର ଅଂଶ, ଏଇଟା ଶରୀରର ତଳ ଅଂଶ। ହେଲା, ତେଣୁ ଏଇଟା ଭାବିବନି ଯେ ଆମ ପାଦ, କିନ୍ତୁ ଏଇଟା ଶରୀରର ହୃତ୍ପିଣ୍ଡର ତଳ ଅଂଶଟାକୁ ମୁଁ ବୁଝେଇଛି ଯେ ଏଇଟା ତମର ପାଦ, ମାନେ ଶରୀରର ତଳ ଅଂଶ। ହେଲା, ଏହି କୋଠରୀ ସହିତ ବିଭିନ୍ନ ରକ୍ତ ନଳୀ କ'ଣ ହେଇଛି ନା ସଂଯୁକ୍ତ କରାଯାଇଛି। ଦକ୍ଷିଣ ଅଳିନ୍ଦ ସହିତ ଦେଖ, ଏଠି ଦକ୍ଷିଣ ଅଳିନ୍ଦ, ଆ ସହିତ କ'ଣ ଯାଇଛି? ଏଇ ଯେଉଁ ଶିରାଟା ଯାଇଛି, ଏହା ହେଉଛି କ'ଣ ଉର୍ଦ୍ଧ୍ୱ ଶିରା। ଏଇ ଯେଉଁ ଶିରାଟା ଏଠି ଯାଇଛି ଉପରକୁ, ଶରୀରର ଉପର ଅଂଶକୁ, ଶରୀରର ଉପରକୁ, ଏଇଟା ହେଉଛି ଉର୍ଦ୍ଧ୍ୱ ମହାଶିରା। ହେଲା, ଆଉ ନିମ୍ନ ମହାଶିରା କେଉଁଟା ନା ଦେଖ, ନିମ୍ନ ମହାଶିରା କେଉଁଠୁ ଆସିଛି ନା ଦକ୍ଷିଣ ଅଳିନ୍ଦରୁ ନିମ୍ନ ମହାଶିରା ଶରୀର ତଳ ଅଂଶକୁ, ଆମ ଶରୀର ତଳ ବକ୍ଷଗହ୍ୱର ବା ଛାତିର ତଳ ଅଂଶକୁ ଏଇଟା ଆସିଯାଇଛି, ଏଇ ଶିରାଟି ଆସିଛି, ୟାକୁ ନିମ୍ନ ମହାଶିରା କୁହାଯାଏ। ହେଲା, ଆଉ କ'ଣ ନା ଯେଉଁ ଦକ୍ଷିଣ ନୀଳୟ ସହିତ, ଦକ୍ଷିଣ ନୀଳୟ ସହିତ ଆଉ କ'ଣ ସଂଯୁକ୍ତ କରାଯାଇଛି? ଦକ୍ଷିଣ ନୀଳୟ କେଉଁଠି ହେଇଛି ନା ଏଇଟା ଆମର ଦକ୍ଷିଣ ନୀଳୟ କି ନାହିଁ, ଏଇ ସହିତ କ'ଣ ହେଇଛି ନା ଦକ୍ଷିଣ ନୀଳୟ ସହିତ ଆମର କ'ଣ ସଂଯୁକ୍ତ କେଉଁଠି ଆସିଛି ନା ଏଇଟା ଆମର ଗୋଟିଏ, ଏଇଠୁ ଦେଖ, ଏଇ ଯେଉଁ ନଳୀଟା ଏଇଠିକି ଯାଇଛି, କେଉଁଠିକି ଯାଇଛି? ଫୁସଫୁସ ଯାଇଛି, ଏଇଟା ଫୁସଫୁସୀୟ ଧମନୀ। ହେଲା, ଆଉ କ'ଣ ନା ଦେଖ, ପୁଣି ଆମର ବାମ ଅଳିନ୍ଦ, ଏଠି ବାମ ଅଳିନ୍ଦ ଅଛି, ବାମ ଅଳିନ୍ଦରୁ ଫୁସଫୁସକୁ ଯାଇଛି ଗୋଟେ ନଳୀ, ସେଇ ନଳୀଟାକୁ ଆମେ କ'ଣ କହିବା ନା ଫୁସଫୁସୀୟ ଶିରା କହିବା। ହେଲା, ପୁଣି ଆଉ କ'ଣ ନା ଏଇଠି ଦେଖ, ବାମ ଅଳିନ୍ଦ ଆଉ ବାମ ନୀଳ ମଝିରେ ଦୁଇଟା ପାଖୁଡ଼ା ବିଶିଷ୍ଟ ଅଛି, ୟାକୁ ଆମେ କହିବା ଦୁଇ କପଟିକା। କ'ଣ କହିବାକୁ? ଦୁଇ କପଟିକା। ଆଉ ତଳକୁ ଯେଉଁଟା ଅଛି ନା ବାମ ନୀଳୟ, ଏଇ ପ୍ରକୋଷ୍ଠଟାକୁ ଆମେ କହିବା ବାମ ନୀଳୟ। ବାମ ନୀଳୟ ଏଇଟା ହେଉଛି ଯେଉଁ ଚାରିଟା ପ୍ରକୋଷ୍ଠ ଅଛି, 1 2 3 4, ଏଇଟା ହେଉଛି ବାମ ନୀଳୟ। ହେଲା, ଆଉ କ'ଣ ନା ଆମର ଆହୁରି ଆଉ କ'ଣ ରହିଲା ନା ତିନି କପଟିକା କେଉଁଟା ନା ଏଇଠି ଦେଖ, ଦକ୍ଷିଣ ଅଳିନ୍ଦ ଆଉ ଦକ୍ଷିଣ ନୀଳୟ ମଝିରେ ଯେଉଁଠି ଅଛି, ଏଠି ଏକରେ ରହିଲା ଆମର କ'ଣ ଦୁଇ କପଟିକା, ଏକରେ ରହିଲା ଆମର ତିନି କପଟିକା ହେଲା। ଆଉ କ'ଣ ନା ଏଇଟା ତ ପଢ଼େଇଲି ତୁମକୁ, ଏଇଟା ହେଲା ଫୁସଫୁସିଆ ଧମନୀ, ଏଇଟା ହେଲା ଉର୍ଦ୍ଧ୍ୱ ମହାଶିରା, ଏଇଠୁ ଏତିକି ଯେଉଁଟା ଆସିଛି ଉର୍ଦ୍ଧ୍ୱ ମହାଶିରା, ଆଉ ଏଇଟା ଯେଉଁଟା ଆସିଛି ଆମର କ'ଣ ନା ନିମ୍ନ ମହାଶିରା। ଏଇଟା ହେଉଛି ଦକ୍ଷିଣ ନିଳୟ, ଏଇଟା ହେଉଛି ବାମ ନିଳୟ, ଏଇଠି ଦୁଇ କପଟିକା, ଏଇଟା ବାମ ଅଳିନ୍ଦ, ଆଉ ଏଇଟା ହେଉଛି ଏଇ ଯେଉଁ ନଳୀଟା ଯାଇଛି ଏଇଟା ହେଉଛି କ'ଣ ନା ଫୁସଫୁସିଆ ଶିରା। ଆଉ ଗୋଟେ କ'ଣ ନା ଏଇ ଯେଉଁ ନଳୀଟା ଯାଇଛି କେଉଁଠୁ ଆସିଛି ନା ବାମ ନିଳୟରୁ ଯେଉଁଟା ଯାଇଛି କେଉଁଠିକି ନା ଶରୀର ବିଭିନ୍ନ ଅଂଶକୁ, ଏଇଟା ଉପର ଉର୍ଦ୍ଧ୍ୱକୁ ମାନେ ଶରୀର ଉପର ଅଂଶକୁ କେଉଁଟା ଯାଇଛି ନା ମହାଧମନୀ ନଳୀ ଯାଇଛି ହେଲା। ଏହିପରି ଭାବେ ଆମର କ'ଣ ହେଇଛି ନା ଆମ ହୃତ୍ପିଣ୍ଡରେ ବିଭିନ୍ନ ରକ୍ତ ପ୍ରବାହୀ ନଳୀ ସବୁ ସଂଯୁକ୍ତ କରାଯାଇଛି। ରକ୍ତ ସଞ୍ଚାଳନ କିପରି କେମିତି ହୋଇଥାଏ ଆଉ କ'ଣ କିପରି ହୋଇଥାଏ, ପିଣ୍ଡର ରକ୍ତ କିପରି କେଉଁଆଡ଼େ ଯାଉଛି, କିପରି ଆସୁଛି, କିପରି ରକ୍ତ ପରିଷ୍କାର ହେଉଛି, କ'ଣ ହେଉଛି ତା ବିଷୟରେ ପଢ଼େଇବି ହେଲା।
ଅମ୍ଳଜାନ ଯୁକ୍ତ ରକ୍ତ ଫୁସଫୁସରୁ ଫୁସଫୁସୀୟ ଶିରା ଦେଇ ବାମ ଅଳିନ୍ଦ ଦେଇ ଦୁଇ ପାଖୁଡ଼ା ବିଶିଷ୍ଟ କପାଟିକା ଦେଇ କ'ଣ କରେ ନା ବାମ ନିଳୟକୁ ଯାଏ। କେଉଁଠି ଦେଖ, ଆମର ଅମ୍ଳଜାନ ଯୁକ୍ତ ରକ୍ତ କେଉଁଠି ନା ଏଇ ଫୁସଫୁସରେ ହେଲା। ଏଇ ଫୁସଫୁସରୁ ଆସି କେଉଁଠିକି ଆସିଥାଏ ନା ବାମ ଅଳିନ୍ଦ ପାଖକୁ ଆସିଥାଏ। ପୁଣି ଏଠୁ କ'ଣ କରେ, ପୁଣି ଏଠୁ ଯାଇକି ଏଇ ଦୁଇ କପଟିକା ପାଖୁଡ଼ା ବିଶିଷ୍ଟ କ'ଣ ଏଇଟା ଦୁଇ ପାଖୁଡ଼ା ବିଶିଷ୍ଟ କପଟିକା, ଏଇଠି ଦୁଇଟା ପାଖୁଡ଼ା ଅଛି, ତେଣୁ ଏଇଠିକି ଆସିବ। ତାପରେ ଏଠୁ ଆସିକି ପୁଣି କେଉଁଠିକି ଆସିବ ନା ବାମ ନିଳୟକୁ ଆସି ପହଞ୍ଚିବ। ତାପରେ ରକ୍ତ କେଉଁଠି ଯିବ ନା ଏଇଟା ମହାଧମନୀ ଦେଇକି ଶରୀର ବିଭିନ୍ନ ଅଂଶକୁ କ'ଣ କରେ ସେ ପ୍ରଭାବିତ ରକ୍ତ ହୋଇଥାଏ। ଉପର ଶରୀର ଉପର ଅଂଶକୁ ପ୍ରଭାବିତ ହୋଇଥାଏ ମହାଧମନୀ ଦେଇକି, ଆଉ ଶରୀର ତଳ ଅଂଶକୁ ଆସିଥାଏ ହେଲା। ଏହିପରି ସେ ସମସ୍ତ ଶରୀରର ସମସ୍ତ ଅଂଶକୁ ସେ କ'ଣ କରେ ପ୍ରଭାବିତ ହୋଇଥାଏ। ଏଥିରେ କେଉଁ ରକ୍ତ ଥାଏ ନା ଅମ୍ଳଜାନ ମିଶିକି ରହିଛି। ଏ ରକ୍ତରେ କ'ଣ ଥାଏ ନା ଅମ୍ଳଜାନ ମିଶିକି ରହିଛି। ତାପରେ ଏଇ ରକ୍ତ ଯେତେବେଳେ ଆମ ଶରୀରକୁ, ଆମ ଶରୀରର ବିଭିନ୍ନ ଅଂଶ ଯେପରି ପରେ କ'ଣ କରେ ନା ଏ ରକ୍ତକୁ ଗ୍ରହଣ କଲା ପରେ କ'ଣ ହୁଏ ନା ଏଥିରୁ ଅଙ୍ଗାରକାମ୍ଳ ନିର୍ଗତ ହୋଇଥାଏ। ଏଥିରୁ କ'ଣ ନା ଅଙ୍ଗାରକାମ୍ଳ ନିର୍ଗତ ହୋଇଥାଏ। ପୁନର୍ବାର ରକ୍ତରେ ମିଶି ଉପର ପଟୁ ଉର୍ଦ୍ଧ୍ୱ ମହାଶିରା ଦେଇ ତଳ ପଟୁ କ'ଣ କରେ ନା ନିମ୍ନ ମହାଶିରା ଦେଇକି ଦକ୍ଷିଣ ଅଳିନ୍ଦରେ ପହଞ୍ଚେ। ପୁଣି ଦେଖ, ପୁଣି କ'ଣ ହୁଏ ନା ଉର୍ଦ୍ଧ୍ୱ ମହାଶିରା ଦେଇକି ରକ୍ତ କ'ଣ କରେ ଉପର ଆଡ଼ୁ କେଉଁଠୁ ପୁଣି ଉପର ପଟୁ ଏଇଠୁ ଉର୍ଦ୍ଧ୍ୱ ମହାଶିରା ଦେଇକି ପୁଣି କେଉଁଠିକି ଆସିଥାଏ ନା ଦକ୍ଷିଣ ଅଳିନ୍ଦ ଦେଇକି ଆସିଥାଏ। ପୁଣି ଦକ୍ଷିଣ ଅଳିନ୍ଦରୁ କେଉଁଠିକି ଆସେ ନା ତିନି ପାଖୁଡ଼ା ବିଶିଷ୍ଟ କପଟିକା। ମୁଁ କାଲି କହିଥିଲି ତିନି ପାଖୁଡ଼ା ବିଶିଷ୍ଟ କପଟିକା ତାର ଅଛି ଏଠି। ସେ କ'ଣ କରିବ ଦକ୍ଷିଣ ଅଳିନ୍ଦ ଦେଇକି କପଟିକା ମଧ୍ୟ ଦେଇ ପୁଣି କେଉଁଠିକି ଆସିବ ନା ଦକ୍ଷିଣ ନିଳୟକୁ ପ୍ରବାହିତ ରକ୍ତ ହେବ ହେଲା। ପୁଣି କ'ଣ କରିବ ନା ଏ ରକ୍ତ କ'ଣ କରେ ପୁଣି କ'ଣ କରିବ ଏଇଟା ଆମର କ'ଣ ନା ଫୁସଫୁସୀୟ ଧମନୀ କେଉଁଟା ଏଠୁ ଦେଖ ଦକ୍ଷିଣ ନିଳୟରୁ ଏଇ ନଳୀ ଦେଇକି ଏଇ ଶିରା କେଉଁ ଧମନୀ ନା ଏଇଟା ଫୁସଫୁସୀୟ ଧମନୀ କେଉଁଠି ଯାଇଥାଏ ରକ୍ତ ଏଠୁ ଯାଇକି କେଉଁଠି ଯାଇ ପହଞ୍ଚିଥାଏ ନା ଫୁସଫୁସ ପାଖରେ ଯାଇକି କ'ଣ କରେ ପହଞ୍ଚେ ହେଲା। ଏହା ଫୁସଫୁସକୁ ଯାଇଥାଏ କେଉଁଠୁ ନା ଦକ୍ଷିଣ ନିଳୟରୁ ରକ୍ତ କେଉଁଠି ଯାଏ ନା ଫୁସଫୁସ ଯାଏ, ଫୁସଫୁସ ପାଖରେ ଯାଇକି ପହଞ୍ଚିଥାଏ। ଫୁସଫୁସରେ କ'ଣ ହୁଏ ନା ରକ୍ତ ଯେତେବେଳେ ପହଞ୍ଚେ ସେତେବେଳେ ଅଙ୍ଗାରକାମ୍ଳ ଆଉ ଅମ୍ଳଜାନର ଆଦାନ ଆଉ ପ୍ରଦାନ କାର୍ଯ୍ୟ ଏଇଠି ହୋଇଥାଏ। କେଉଁଠି? ଫୁସଫୁସରେ। ତାପରେ ଅଙ୍ଗାରକାମ୍ଳ ଏଥିରୁ ବାହାରି ଆସେ ଓ ଅମ୍ଳଜାନ ପୁଣି ରକ୍ତରେ ପୁଣି ମିଶି ଯାଇଥାଏ। ଏହିପରି ଭାବେ କ'ଣ ହୁଏ ଆମ ହୃତ୍ପିଣ୍ଡରେ ରକ୍ତ ସଞ୍ଚାଳନ ହୋଇଥାଏ। ଏହା ଏକ କ'ଣ ମାନେ ହେଉଛି ଏହା ଆମର ମୁଖ୍ୟ ଅଂଶ। ହୃତ୍ପିଣ୍ଡ ହେଉଛି ଆମର ରକ୍ତ ସଞ୍ଚାଳନ କରିବାର ମୁଖ୍ୟ ଅଂଶ ହେଲା। ତାପରେ ଆମେ ଆଜି ତୁମ ବହିର ଯେଉଁ ଟିକେ ବହି ଇଏରୁ ପଢ଼ିଦେବା, ବହିରୁ ପଢ଼ିନି। ଦେଖ, ଆମ ଛାତି ଭିତରେ ଓ ଦୁଇ ଫୁସଫୁସ ମଝିରେ ହୃତ୍ପିଣ୍ଡ ରହିଛି। ଏହା ଆମ ଦେହର ପ୍ରଧାନ ରକ୍ତ ପରିବହନ କେନ୍ଦ୍ର ଅଟେ। ଏହା ପରିଷ୍କୃତ ରକ୍ତକୁ ଦେହର ପ୍ରତ୍ୟେକ ସ୍ଥାନକୁ ପଠାଏ। ଯେପରି ନଳୀ ଦେଇ ପରିଷ୍କୃତ ବିଶୁଦ୍ଧ ରକ୍ତ ଆମ ଶରୀରର ଚାରିଆଡ଼କୁ ଯାଇଥାଏ, ତାହାକୁ ଆମେ ଧମନୀ କହିଥାଉ। ଏହି ରକ୍ତ ଆମ ଦେହରେ ଥିବା ମାଂସପେଶୀ, ହାଡ଼, ମସ୍ତିଷ୍କକୁ ଖାଦ୍ୟ, ଜଳ ଓ ବାୟୁ ଯୋଗାଏ। ଏହି ରକ୍ତର ରଙ୍ଗ ଲାଲ। ଆମେ ଯେଉଁ ଖାଦ୍ୟ ଖାଉ ସେହି ଖାଦ୍ୟରେ ଥିବା ସାର ପଦାର୍ଥରେ କେତେକାଂଶ ରକ୍ତ ହୁଏ ଓ କେତେକାଂଶ ରକ୍ତରେ ମିଶି ରହେ। ରକ୍ତରୁ ସାର ନେଇ ମାଂସପେଶୀ ବୃଦ୍ଧି ହୁଏ ଏବଂ ମାଂସପେଶୀରୁ ଦୂଷିତ ପଦାର୍ଥ ନେଇ ତ୍ୟାଗ କରେ।
ଏହି ଦୂଷିତ ପଦାର୍ଥ ମଧ୍ୟରୁ ଅଙ୍ଗାରକାମ୍ଳ ପ୍ରଧାନ। ଏହି ବାଷ୍ପ ରକ୍ତରେ ମିଶିଥିବାରୁ ଆମେ ସାଧାରଣତଃ ତାକୁ ଦୂଷିତ ରକ୍ତ କହିଥାଉ। ହେଲା, ପରିଶ୍ରମ କଲେ ଦେହରୁ ଝାଳ ବାହାରେ। ରକ୍ତରୁ ଦୂଷିତ ପଦାର୍ଥ ଝାଳ ରୂପରେ ବାହାରିଯାଏ। ଅଙ୍ଗାରକାମ୍ଳ ରକ୍ତରେ ମିଶି ଫୁସଫୁସକୁ ଆସେ ଓ ସେହିଠାରେ ରକ୍ତରୁ ବାହାରି ନିଶ୍ୱାସ ବାୟୁରେ ମିଶି ଶରୀରକୁ ବାହାରିଯାଏ। ରକ୍ତ ଯେଉଁ ନଳୀ ଦେଇ ହୃତ୍ପିଣ୍ଡକୁ ଯାଏ, ତାହାର ନାମ ହେଲା ଶିରା। ଛୋଟ ପିଲାଙ୍କ ପେଟରେ, ଚର୍ମରେ ଓ ହାତ ପାପୁଲିର ପଛଭାଗରେ ଅନେକ ଗୁଡ଼ିଏ ନେଳିଗାର ଦେଖାଯାଏ। ସେଗୁଡ଼ିକ ଅଙ୍ଗାରକାମ୍ଳ ଯୁକ୍ତ ରକ୍ତବାହୀ ଶିରା। ଧମନୀ ଚର୍ମର ଅତି ନିମ୍ନରେ ଥାଏ, ସେଗୁଡ଼ିକୁ ସହଜରେ ଜାଣି ହୁଏ ନାହିଁ। ଆଜି ତୁମକୁ ମୁଁ ଏଇ ଯାଏଁ ପଢ଼େଇଛି, କାଲି ଟିକେ ଏଇଟାକୁ କ'ଣ କରିବି, ଆସନ୍ତା କ୍ଲାସ୍ରେ ଟିକେ ବୁଝେଇଦେବି। ରହିଲି, ଧନ୍ୟବାଦ।
ପିଲାମାନେ, ଆଜିର ପାଠ ଏତିକି ଥାଉ। ଅନ୍ୟ ଅବଶିଷ୍ଟାଂଶ ଆଉ ଗୋଟେ ଭିଡ଼ିଓରେ ପଢ଼ା ହେବ। ଯଦି ତୁମକୁ ଏ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିବ, ସେୟାର କରିବ, ଆଉ ଯଦି ସବସ୍କ୍ରାଇବ୍ କରିନ ତେବେ ସବସ୍କ୍ରାଇବ୍ କରିବ। ଚାଲ ଧ୍ୟାନ କରିବା।